ରେକି ମିଶନ ପକ୍ଷରୁ 12ରେ ହେବ ରାଜ୍ୟସ୍ତରୀୟ ମହା ଶିଶୁ ପର୍ବ। ରେକି ମିଶନ ପକ୍ଷରୁ ବହୁ ପ୍ରତିଷ୍ଠିତ ରାଜ୍ୟସ୍ତରୀୟ 17ତମ ଶିଶୁମେଳା ବା ମହା ଶିଶୁପର୍ବ ଚଳିତ ମାସ 12 ତାରିଖରେ ଗଣେଶ ମୌଜାସ୍ଥିତ କୂଳ ସରଚୁଆଁ ଗ୍ରାମର ଆର୍.ଏମ୍. ସ୍କୁଲ ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ଭିତରେ ରହିଥିବା ପ୍ରତିଭାକୁ ବିକଶିତ କରିବା ପାଇଁ ଏହି ମହା ଶିଶୁ ପର୍ବର ମୂଳ ଉଦ୍ଦେଶ୍ୟ ଅଟେ। ଏହି ମହାଶିଶୁ ପର୍ବ 12, 13, 14 ତଥା 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଚିତ୍ରାଙ୍କନ, ବକ୍ତୃତା ଓ ପ୍ରବନ୍ଧ ଲିଖନ ଆଦି ପ୍ରତିଯୋଗିତାରେ ରାଜ୍ୟର ପ୍ରାୟ 130 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ନ୍ୟାୟାଧୀଶ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଡିସିପି ଅନିଲ ମିଶ୍ର, ପୂର୍ବତନ ରେଜିଷ୍ଟ୍ରାର ଆଇଆଇଟି ଡକ୍ଟର ବଟକୃଷ୍ଣ ରାୟ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଶ୍ରୀତମ ଦାସ ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିବେ ବୋଲି ଆଜି ରବିବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ସାମ୍ବାଦିକଙ୍କୁ ପ୍ରଦାନ ସୂଚନା କରିଥିଲେ। ଏହି ସମ୍ମିଳନୀରେ ଅନୁଷ୍ଠାନର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭାରତ ଭୂଷଣ ରାୟ, କୁଲୁ ବାବା ଏବଂ ବାପି ବରାଳ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ମୁଁ ଏଇ ଆଜି ଯେଉଁଥିପାଇଁ ଆପଣମାନଙ୍କୁ ଡାକିଛି, ଶିଶୁମାନଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ଯାହାକୁ ଆମେ କହୁଛେ ମହାପର୍ବ। ତେଣୁ ଗୋଟେ ପର୍ବର ଆୟୋଜନ ପାଇଁ ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗର ଆବଶ୍ୟକତା ଥିବା ହେତୁ ଆପଣମାନଙ୍କୁ ଡାକିଛି। ଗ୍ରାମୀଣ ଅଞ୍ଚଳରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାକୁ ବିକଶିତ କରିବା ପାଇଁ ଆମେ ଗୋଟେ ଆୟୋଜନ କରିଛେ ମହା ଶିଶୁ ପର୍ବ ଏବଂ ଯାହାକୁ ଦୀର୍ଘ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। 11, 12, 13 ଏବଂ 14 ତାରିଖ ଦିନ ସେମାନଙ୍କର ଯେଉଁ ବାର୍ଷିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣର କାର୍ଯ୍ୟକ୍ରମ ରଖାଯାଇଛି। ତ ଏ ଖବର ଗ୍ରାମୀଣ ଅଞ୍ଚଳରେ ଯେତେ ପିଲା ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଅଧିକାରୁ ଅଧିକା ସେମାନଙ୍କର ସହଭାଗିତା ହେବା ଆବଶ୍ୟକ ଅଛି। ଆମେ ଗୋଟେ ଯଦି ଗାରଟେ ଟାଣୁ ସହରାଞ୍ଚଳ ଏବଂ ଗ୍ରାମୀଣାଞ୍ଚଳର ପିଲାମାନଙ୍କ ଭିତରେ, ତାହେଲେ ଆମେ ଦେଖିବୁ ଯେ ସବୁଥିରେ ଉତ୍କୃଷ୍ଟତା ଥିଲେ ମଧ୍ୟ ଗ୍ରାମୀଣ ଅଞ୍ଚଳର ପିଲାମାନେ ଆଗକୁ ଆସିପାରୁନାହାନ୍ତି। ତା'ର ମୁଖ୍ୟ କାରଣ ହେଉଛି ମଞ୍ଚ ପ୍ରତି ସେମାନଙ୍କର ଥିବା ଭୟ। ତେଣୁ ସେ ଭୟକୁ ଦୂର କରିବା ପାଇଁ ଆମେ ଗୋଟେ ଉତ୍କୃଷ୍ଟ ମଞ୍ଚର ପ୍ରସ୍ତୁତ କରିଛୁ, ଯେଉଁ ମଞ୍ଚରେ ସେମାନେ ଥରେ ଯଦି ପାଦ ଥାପୁଛନ୍ତି, ତାହେଲେ ସେମାନଙ୍କ ଭିତରେ ଥିବା ଭୟ, ସେମାନଙ୍କ ଭିତରେ ଥିବା ମଞ୍ଚ ପ୍ରତି ଦୁର୍ବଳତା ଏବଂ ନିଜକୁ ପ୍ରକାଶ କରିବାର ଯେଉଁ ଶୈଳୀ, ଯେଉଁ କଳାର ଆବଶ୍ୟକତା ଅଛି, ସେ ଆବଶ୍ୟକତା ସେମାନେ ପ୍ରାପ୍ତ ହେବେ ଏବଂ ସମସ୍ତଙ୍କ ସହ କାନ୍ଧକୁ କାନ୍ଧ ମିଶାଇ ଆଗକୁ ବଢ଼ିପାରିବେ।